ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପୁରା ମସ୍ତ ହେବା ପାଇଁ ଯାଉଛି। ଆମେ ଯେହେତୁ ଇଲେକ୍ସନ ଆଗକୁ ଅଛି, ତ ଆମେମାନେ ସମସ୍ତେ ଭୋଟ ଦେବା ଏବଂ ଭୋଟ ଦେଇ ସାରିଲେଣି ମଧ୍ୟ। କଣ ସେଠି ମାନେ ଏକାଥରକେ ପାଞ୍ଚଟା ଭୋଟ ଦେଇପାରିବା କି? ଯଦି ଭୋଟ ଦେଲା ବେଳେ ଲାଇନ୍ ଯଦି କଟିଯିବ, କଣ କରାଯିବ? ଯଦି ଆମେ ଯୋଉ କାଳି ଦଉଛନ୍ତି ଆଙ୍ଗୁଠିରେ, ତ ସେଟାକୁ ଲିଭେଇ କଣ ଆଉଥରେ ଭୋଟ ଦେଇପାରିବା? ସବୁଠାରୁ ବଡ଼ କଥା ହେଉଛି କି ଯଦି ପେପର ବାଲେଟରେ ଭୋଟ ହଉଥିଲା, ତ ଇଭିଏମ୍ କାହିଁକି ଇଣ୍ଟ୍ରୋଡ୍ୟୁସ୍ କରା? ଇଭିଏମ୍ ଆକ୍ଚୁଆଲି କ'ଣ, କେମିତି କାମ କରୁଛି, ସବୁ କିଛି ଜାଣିବା ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ। ତ ସବୁଠାରୁ ବଡ଼ କଥା ହେଉଛି କି ଇଲେକ୍ଟ୍ରିକ୍ ଭୋଟିଂ ମେସିନ୍ ତ ଫାଷ୍ଟ ପର୍ଯ୍ୟାୟରେ ଯେତେବେଳେ 1982 ମସିହାରେ କେରଳରେ ଲଞ୍ଚ କରାଗଲା, ତ ସେଠିକାର କିଛି ମାନେ ଯେତେବେଳେ ନିର୍ବାଚନ ପ୍ରତିନିଧି ଯେତେବେଳେ ହାରିଲେ ସେଠି 123 ଖଣ୍ଡ ଭୋଟରେ, ତ ସେତେବେଳେ ପୁଣି ଆଉଥରେ ସାନ ନିର୍ବାଚନ ପାଇଁ କୋର୍ଟ ଅର୍ଡର ଦେଲେ, ସେଠି ନିର୍ବାଚନ ମଧ୍ୟ ହେଲା, ସେଠି 2000 ଭୋଟରେ ଜିତିଲେ। ତ ସେତିକି ପ୍ରଶ୍ନ ଉଠିଲା କି ଇଭିଏମ୍ କ'ଣ କରେକ୍ଟ କି? ତ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମେ ଦେଖାଯିବ, ସେତେବେଳେ ଇଲେକ୍ଟ୍ରିକ୍ ମାନେ ଯେତେବେଳେ ପେପର କାଗଜରେ ଭୋଟ ହେଉଥିଲା, ତ ସେତିକିବେଳେ କ'ଣ ହେଉଥିଲା କି ବହୁତ କିଛି ଛେଡ଼ଛାଡ଼ ହେଇଯାଉଥିଲା। ଛେଡ଼ଛାଡ଼ କ'ଣ ନା, ସପୋଜ ଯଦି ଠିକ୍ ପରଫେକ୍ଟ ଜାଗାରେ ଆପଣ ଦେଇନାହାନ୍ତି, ସେଠି ଭୋଟ ଗଣତି ହେବନି। ଯଦି ଆପଣ ନାକଚ ହେଇଗଲା, ସପୋଜ ଲୋକମାନେ ଥିଲେ ତା ଦେହରେ କାଳି ଢାଳି ଦେଉଥିଲେ, ଲୋକମାନେ ଥିଲେ ବୁଥ୍ ନେଇକି ବୁଡ଼େଇ ଦେଉଥିଲେ, ଲୋକମାନେ ଥିଲେ ସେଇଟାକୁ ନେଇକି ଜାଳି ଦେଉଥିଲେ। ତ ଇଭିଏମ୍ ଆସିବା ଦ୍ୱାରା କ'ଣ ହେଲା କି ଇଭିଏମ୍ ଆସିବା ଦ୍ୱାରା ସେମିତି ହଉନାହିଁ, ଯାହାଦ୍ୱାରା ଦେଖାଯାଉଛି। ତ ଫାଷ୍ଟ ଇଭିଏମ୍ ତିନିଟା ମେସିନ୍କୁ ନେଇକି ହେଇଛି। ତ ଇଭିଏମ୍ କ'ଣ ନା ଫାଷ୍ଟ ରହୁଛି କ'ଣ ନା ଯୋଉଟାକୁ ଆପଣ ପ୍ରେସ୍ କରୁଛନ୍ତି, ଯୋଉଥିରେ ଆପଣଙ୍କର ଚିହ୍ନ ଆସୁଛି, ପ୍ରାର୍ଥୀଙ୍କ ଚିହ୍ନ, ଏବଂ ଆପଣ ଯୋଉ ଚିହ୍ନରେ, ସପୋଜ ଶଙ୍ଖ ଚିହ୍ନ ହଉ, ପଦ୍ମ ଚିହ୍ନ ହଉ କିମ୍ବା ହାତ ଚିହ୍ନ ହଉ, ତ ଆପଣ ଦେଖିକି ଯୋଉଥିରେ ପ୍ରେସ୍ କରୁଛନ୍ତି ତାକୁ କୁହାଯାଉଛି ବାଲେଟ ୟୁନିଟ୍। ଯୋଉଟାକୁ ଆପଣ ଦେଖିକି ୟୁନିଟ୍, ବାଲେଟ ୟୁନିଟ୍, ବାଲେଟ ୟୁନିଟ୍କୁ କନେକ୍ସନ ହେଇଛି ଭିଭି ପ୍ୟାଡ୍। ଭିଭି ପ୍ୟାଡ୍ର ମିନ୍ସ ହେଉଛି voter verifiable paper audit trail। ତାପରେ ତା ସହିତ କନେକ୍ସନ ହେଇଛି କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ ଥାଏ କାହା ପାଖରେ ନା ସିଏ ଯିଏ ପର୍ଯ୍ୟବେକ୍ଷଣ କରନ୍ତି, ଯିଏ ପରିଚାଳନା କରନ୍ତି ଅଫିସର, ସେଠି ତାଙ୍କ ପାଖରେ ଥାଏ। ତ ଫାଷ୍ଟ ପର୍ଯ୍ୟାୟରେ ଯେତେବେଳେ ଆମେ ଇଲେକ୍ସନ ଯେତେବେଳେ ପ୍ରେସ୍ କରେ, ତ ସେ ସମୟରେ ଗୋଟେ କ'ଣ ହୁଏ ନା ଗୋଟେ ସାଉଣ୍ଡ ଶୁଭେ। ତ ସେଇଟା ସେଇ ସମୟ ମାଧ୍ୟମରେ ତା ପାଖରେ ଯୋଉ ଲେଖା ହେଇଥିବ, ଥିବ ଭିଭି ପ୍ୟାଡ୍, ତ ତା ମାଧ୍ୟମରେ ଆପଣ 7 ସେକେଣ୍ଡ ପାଇଁ ଦେଖିପାରିବେ ଆପଣ ଯୋଉ ଲୋକକୁ ଭୋଟ ଦେଲେ, ଆକ୍ଚୁଆଲି ସେଇ ଲୋକକୁ ଭୋଟ କଲା କି ଆଉ କୋଉ ଲୋକକୁ ଭୋଟ କଲେ। ତ ଆମେ ଏଠି ପ୍ରଶ୍ନ ଉଠେ କି ଯଦି ଲାଇନ୍ କଟିଯିବ କ'ଣ ହବ? ତ ଫ୍ରେଣ୍ଡସ୍, ଏଇଟା ଲାଇନ୍ କଟିବା ସହିତ କିଛି ସମ୍ପର୍କ ନାହିଁ, କାରଣ ଇଏ ବ୍ୟାଟେରୀ ମାଧ୍ୟମରେ ଚାଲୁଛି, ଯାହାର କି 7 ଭୋଲ୍ଟ ସମଥିଙ୍ଗ ବ୍ୟାଟେରୀକୁ କମ୍ବାଇନ୍ କରାଯାଇକି ସେ ଇଲେକ୍ଟ୍ରିକ୍ ଭୋଟିଂ ମେସିନ୍ ମାଧ୍ୟମ ମେସିନ୍କୁ ସେ କରେଣ୍ଟ ଯୋଗାଏ। ଏ କନେକ୍ସନ କୌଣସି ଇଲେକ୍ଟ୍ରିସିଟି ସହିତ ନାହିଁ। ଯେଉଁ ଅଞ୍ଚଳରେ ଧର ସପୋଜ ଆମ ଭାରତରେ ତ ସବୁ ଅଞ୍ଚଳରେ ଲାଇନ୍ ନାହିଁ ନା, କୋଉ ଅଞ୍ଚଳରେ ଲାଇନ୍ ନଥିବ, ତ ସେଠି କେମିତି ଭୋଟିଂ ମେସିନ୍ ହେବ? ଯେହେତୁ ଏ ବ୍ୟାଟେରୀ ଦ୍ୱାରା ପରିଚାଳିତ, ଏ ସବୁ ଜାଗାରେ ଭୋଟିଂ ହେଇପାରିବ। ସବୁଠାରୁ ବଡ଼ କଥା ହେଉଛି ଏ ଟ୍ୟାମ୍ପରିଂ ଫ୍ରି, ମାନେ ଟ୍ୟାମ୍ପରିଂ ହେଇପାରିବନି ଏହା ଦ୍ୱାରା। ଏହା ଦ୍ୱାରା ଟ୍ୟାମ୍ପରିଂ ହେଇପାରିବନି, କାହିଁକି ନା ଏହାର କୌଣସି ପ୍ରକାର କନେକ୍ସନ ନାହିଁ। ଆପଣ କେବୁଲ କନେକ୍ସନ କରିବା ପାଇଁ କିମ୍ବା ବ୍ଲୁଟୁଥ୍ କିମ୍ବା ୱାଇଫାଇ କିମ୍ବା ୱେୟାରଲେସ୍ କେବୁଲ କନେକ୍ସନ ହେଇପାରିବନି, ଯାହାଦ୍ୱାରା କି ଟ୍ୟାମ୍ପରିଂ ୟା ଦ୍ୱାରା ହେଇପାରିବନି। ସବୁଠାରୁ ବଡ଼ କଥା ହେଉଛି ଯଦି ଆମେ ସପୋଜ ଆମର କ୍ୟାଣ୍ଡିଡେଟ୍, ତ ଆମେ କ'ଣ ଚାହିଁଲେ ପାଞ୍ଚଟା ଭୋଟ ଏକାଥରକେ ଦେଇପାରିବା? ତ ସେମିତି ହେଇପାରିବନି, କାରଣ ସବୁତକ କଣ୍ଟ୍ରୋଲ ଥାଏ କଣ୍ଟ୍ରୋଲ ୟୁନିଟ୍ ମେସିନ୍ ପାଖରେ, ଯାହାକୁ ପରିଚାଳନା କରନ୍ତି ସେଠିକାର ଇଲେକ୍ସନ ଯେଉଁମାନେ ମାନେ ଅଫିସର, ଯୋଉ ଭୋଟିଂ ଅଫିସର ଯୋଉଠି ସେଠି ଥାନ୍ତି, ସେ ଇଏ କରନ୍ତି, ତ ତାଙ୍କ ପାଖରେ ଥାଏ। ସପୋଜ ଆପଣ ଗୋଟେ ପ୍ରେସ୍ କଲା ପରେ ସେଇଟା ପୁଣି ଯାଇକି ସେମାନେ ସେଟାକୁ ଅଫ୍ କରିଦିଅନ୍ତି, କାରଣ ଆପଣ ଯଦି ଚାରି ଥର ପାଞ୍ଚ ଥର ପ୍ରେସ୍ କଲେ ବି ଆପଣଙ୍କର ଭୋଟ ଯିବନି। ଆପଣ ଏକାଥରକେ ଗୋଟିଏ ହିଁ ଭୋଟ ଦେଇପାରିବେ, ଦ୍ୱିତୀୟ ଭୋଟ ଦେଇପାରିବେ। ତାପରେ ଆଉ ଗୋଟେ ପ୍ରଶ୍ନ ଉଠେଇକି ଆପଣ ଯଦି ଲିଙ୍କ ଦେଇଥିବେ କାଳି, ଆପଣ ଏଇ ଜାଗାରେ ଲଗାନ୍ତି ନା, ତ ସେଇ ସମୟରେ ଆପଣ ହଠାତ୍ କିନା ଲିଭେଇକି ପୁଣି ଆଉଥରେ ଭୋଟ ଦେଲେ ଅସୁବିଧା କ'ଣ ହବ? ନା ସେମିତି ହେଇପାରିବନି, କାରଣ ତା ଦେହରେ ଗୋଟେ ଆଲକୋହଲ ଥାଏ, ଯାହାଦ୍ୱାରା କି ମାନେ ଲଗଉ ଲଗଉ ହଠାତ୍ କିନା ଶୁଖିଯାଏ। ଆପଣ ଦେଖିବେ ସେଇ ଦିନ ଲିଭିବନି, କିନ୍ତୁ ଆଉ 2-4 ଦିନ ଗଲା ପରେ କି 5 ଦିନ 7 ଦିନ 5 ଦିନ ଗଲା ପରେ ସେ ଲିଭିଯିବ। କହିଲି ସବୁଠାରୁ ବଡ଼ କଥା ହେଉଛି ଏଇ ଯୋଉ ଭୋଟର ମେସିନ୍ ଆମ ଇଣ୍ଡିଆରେ ତିଆରି ହେଉଛି, ତାର ମ୍ୟାନୁଫ୍ୟାକ୍ଚର କରୁଛି ଦୁଇଟା କମ୍ପାନୀ। ଗୋଟେ ହେଉଛି ଭାରତ Electronic Limited, Electronic Corporation of India Limited, ଏହାକୁ ପରିଚାଳନା କରନ୍ତି। ଆମେ ଦେଖିବା ଏଠାରେ କୌଣସି ଡାଟା ଏଣ୍ଟ୍ରି କରାଯାଇ ପାରିବନି। ଆପଣ କେବଳ ଏଣ୍ଟ୍ରି କରିବା ପାଇଁ ଆପଣ ଗୋଟିଏ ଜାଗା ଅଛି, ଯେମିତିକି ଆପଣ ପ୍ରେସ୍ କଲେ ଆପଣ ଏଣ୍ଟ୍ରି କରିପାରିବେ। ପ୍ରେସ୍ର ଦାୟିତ୍ୱ ଯେତେବେଳେ ପ୍ରେସ୍ ଭୋଟିଂ ସେତିକି ମେସିନ୍ କରିବେ, ଆପଣ ଯେତେବେଳେ କଣ୍ଟ୍ରୋଲ ୟୁନିଟ୍ ପାଖରେ ଯିଏ ଅଫିସର ଥିବେ ସେତେବେଳେ ଆପଣଙ୍କୁ କହିବେ। ତ ସବୁଠାରୁ ବଡ଼ କଥା ହେଉଛି ଫାଷ୍ଟ 3000 ସମଥିଙ୍ଗ, 3800 କେତେ ଭୋଟ ଗୋଟେ ଭୋଟିଂ ମେସିନ୍ ମାଧ୍ୟମରେ ଥିଲା, ମାନେ ଯେମିତି ଆମର ଯୋଉ ଇଲେକ୍ଟ୍ରିକ୍ ଇଭିଏମ୍ରେ। ତ ଏବେ କ'ଣ କରାଯାଇଛି ନା 2000 କେବଳ ଆପଣ ଗୋଟେ ଇଭିଏମ୍ରେ କେବଳ 2000 ଭୋଟ ଦିଆଯାଇପାରିବ। ତ ଇଭିଏମ୍ ବେସିକାଲି ଯଦି ଆମେ ଦେଖାଯିବ, ଇଭିଏମ୍ଟାକୁ ଏଥିପାଇଁ ଇଭିଏମ୍ ହେବା ଦ୍ୱାରା ପରଫେକ୍ଟ ଭୋଟ ଆପଣ କାଉଣ୍ଟିଂ ହେଇଯାଉଛି, ସେଇ ସମୟରେ ଦେଲା ସମୟରେ କାଉଣ୍ଟିଂ ହେଇପାରୁଛି କି କୋଉ ପ୍ରାର୍ଥୀକି କେତେ ଭୋଟ ମିଳିଲା ବୋଲି। କିନ୍ତୁ ଯଦି ଆମେ ଦେଖାଯିବ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ବ୍ୟାଲେଟ୍ ଥିଲା, ତ ସେଇ ସମୟରେ 48ରୁ 72 ଘଣ୍ଟା ଲାଗିଯାଉଥିଲା କି ଗୋଟେ ଭୋଟ କାଉଣ୍ଟିଂ ପାଇଁ। ସେ ପୁଣି 48ରୁ 72 ଘଣ୍ଟା ଭିତରେ ଯୋଉ ଭୋଟର ମାନେ ଯୋଉମାନେ କାଉଣ୍ଟିଂ କରୁଥିବେ ସେମାନେ ବାହାରକୁ ଆସିପାରିବେନି, କିମ୍ବା ଭିତରେ ଲୋକ ବାହାରକୁ ଆସିପାରିବେନି କିମ୍ବା ବାହାର ଲୋକ ଭିତରକୁ ଯାଇପାରିବେନି।
ଏଇଭଳିଆ ସିକ୍ୟୁରିଟିରେ କରାଯାଉଥିଲା। କିନ୍ତୁ ଏବେ କ'ଣ କରାଯାଉଛି ନା, ଇଏ ଇଲେକ୍ଟ୍ରିକ କଣ୍ଟ୍ରୋଲ ମେସିନ୍ ପାଖରେ, ଇଭିଏମ୍ ପାଖରେ, ଅଲରେଡି ମେସିନ୍ ପାଖରେ ତାର ଅଲରେଡି କାଉଣ୍ଟିଂର ରିପୋର୍ଟ ରହୁଛି। ଆଉ ଯୋଉ ଭିଭିପ୍ୟାଟ୍ ଆପଣ ଯୋଉଠି ଦେଖୁଛନ୍ତି ଗୋଟେ ପର୍ଚି ଆକାରରେ ସେଟା ତଳକୁ ଯାଉଛି, ଯୋଉ ଆମେ କହିଲି କି ମୁଁ ଆପଣଙ୍କୁ ଭିଭିପ୍ୟାଟ୍ କହିଲି, ତ ସେଇ ଭିଭିପ୍ୟାଟ୍ ମଧ୍ୟ କାଉଣ୍ଟିଂ ହେଉଛି। ଦୁଇଟା ଯାକ ବରାବର ସମାନ ରହୁଛି। କାରଣ ଏଠି ଯଦି ଆମେ ଦେଖିବା କି କ'ଣ ଭୋଟିଂ ମେସିନରେ ମାନେ ଯୋଉ ସେଠିକାର ଅଫିସର ମାନେ ସେପଟେ ଭୁଲ ଭାଲ କରିପାରିବେ? କାରଣ ତାର ଫାଷ୍ଟ କଣ୍ଟ୍ରୋଲ ରହୁଛି କୋଉଠି ନା ସେଠିକାର ୟାର ଯୋଉଟା ମାନେ ସବୁ କଣ୍ଟ୍ରୋଲ ଯିଏ କରନ୍ତି ସେମାନଙ୍କ ପାଖରେ ରହୁଛି। ମୁଖ୍ୟ କଥା ହଉଛି କି ଆମେ ମାନେ ସେଟାକୁ ଟାମ୍ପେରିଂ କରିପାରିବାନି, କେହି ବି ସେଟାକୁ ଟାମ୍ପେରିଂ କରିପାରିବେନି। ଏହାଦ୍ୱାରା ବହୁତ କିଛି ମାନେ ଭୋଟିଂର ଭୋଟର ବହୁତ କିଛି ଡେଭଲପମେଣ୍ଟ ହେଇଛି, ଯାହାଦ୍ୱାରା କି ସେତେବେଳେ କ'ଣ କରାଯାଉଥିଲା ନା ଲିଙ୍କ ଢାଳି ଦଉଥିଲେ କିମ୍ବା ଆପଣ ଯଦି ପରଫେକ୍ଟ ଜାଗାରେ ଆପଣ ଯଦି ଭୋଟ ଦଉନଥିଲେ, ତ ସେଇଟାକୁ ନାକଚ କରାଯାଉଥିଲା। କିନ୍ତୁ ଏବେ ସେ ଜିନିଷ ଟୋଟାଲ ନେଇ ପ୍ରାୟତଃ 99% କ୍ଲିୟର ହେଇଯାଇଛି, ସେମିତି ଆଉ ହେଉନାହିଁ। ତ ସବୁଠାରୁ ବଡ଼ କଥା ହଉଛି କି ଯୋଉ କାଉଣ୍ଟିଂ ପାଇଁ 72 ଘଣ୍ଟା ଲାଗୁଥିଲା, ଆଉ 72 ଘଣ୍ଟା ଲାଗୁନି। ଯୋଉ ଦିନ କରାଯାଉଛି, ମାନେ ଇଏ ହଉଛି, ତା ପୂର୍ବ ତା ପରଦିନ ପ୍ରାୟ ଜଣା ପଡ଼ିଯାଉଛି କିଏ ଜିତିବ, କିଏ ହାରିବ। ଆପଣମାନେ ତ ଭଲରେ ଜାଣିଥିବେ। ତାପରେ ଯଦି ଟିଭି ବାଲା ଯୋଉ ଦେଖୁଛନ୍ତି ୟାଙ୍କର ଏତେ ହେଲା, ତାଙ୍କର ସେତେ ହେଲା, କେମିତି ନା ସେଠିକାର ଯିଏ ଏଆରଓ ସେଇମାନଙ୍କୁ ଇନଫର୍ମେସନ ସେ ଦେଇ ଦଉଛନ୍ତି କି ଏତିକି ଭୋଟିଂ ହେଲା, ଏଇ ଏତିକି ପରସେଣ୍ଟ। ସେ ତ ପରଫେକ୍ଟ କହୁନାହାନ୍ତି କି ଏତିକି ପରସେଣ୍ଟ ସପୋଜ ବିଜେଡି କୁ ଗଲା, ଏତିକି ପରସେଣ୍ଟ ବିଜେପି ଗଲା, ଆଉ ଏତିକି ଖଣ୍ଡେ ସେଇଠି ଗଲା କଂଗ୍ରେସକୁ। ସେମିତି ମଧ୍ୟ କାଉଣ୍ଟିଂ ସମୟରେ ମଧ୍ୟ ୟାର ଯିଏ ସୁପରିଟେଣ୍ଡେଣ୍ଟ, ମାନେ ଯିଏ ରହୁଥିବେ ଅଫିସର, ସେମାନଙ୍କୁ ଗୋଟେ ସିମ୍ପଲ ଆକାରରେ ଗୋଟେ ଇନଫର୍ମେସନ ଦେଇ ଦିଅନ୍ତି। ତାପରେ ପରଫେକ୍ଟ ଯେତେବେଳେ ରେଜଲ୍ଟ ବାହାରେ, ତ ସେତେବେଳେ ଟିଭି ଏବଂ ଇଏ ମାନଙ୍କରେ ଦେଖେ। ତ ଆମକୁ ଗୋଟେ ଯେତେବେଳେ ଆଉ ଗୋଟେ ଯଦି ଆମେ ଦେଖିବେ, ଆପଣ ଗୋଟେ ମାନେ ପର୍ଯ୍ୟବେକ୍ଷଣ କରିଦଉଛନ୍ତି କି ଏଠି ଏତିକି ଭୋଟ ଆସିବ, ସେଠି ସେତିକି ଭୋଟ ଆସିବ, ସେଇଟା ଗୋଟେ ରିପୋର୍ଟ ଅନୁସାରେ, ଲୋକମାନଙ୍କ ଇଏ ଅନୁସାରେ। ତ ଆଶା କରୁଛି କି ଇଭିଏମ୍ ବିଷୟରେ ଆପଣଙ୍କର ସମ୍ପୂର୍ଣ୍ଣ ଇନଫର୍ମେସନ କ୍ଲିୟର ହେଇପାରିଥିବ। ଆପଣମାନେ ମଧ୍ୟ ସମସ୍ତେ ଭୋଟ ଦେବା ନିହାତି ଜରୁରୀ, କାରଣ ପ୍ରତି ଭୋଟ ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଆମ ମାନଙ୍କ ପାଇଁ ଯେମିତିକି ଫ୍ୟୁଚରରେ ଯୋଉମାନେ ଟେକ୍ନୋଲୋଜିକୁ ଅଧିକା ଧ୍ୟାନ ଦେବେ ଏବଂ ଯୋଉ ଅଧିକା ନିଯୁକ୍ତି ଆମ ମାନେ ଯୁବକମାନଙ୍କୁ ଅଧିକା ନିଯୁକ୍ତି ଦେବେ ଏବଂ ଯେ ଫ୍ୟୁଚର ଏମ୍ ଅଧିକା ରଖିଛନ୍ତି ଏବଂ ଭଲ କାମ କରୁଛନ୍ତି ଦେଶ ପାଇଁ, ତ ସେମାନଙ୍କୁ ଭୋଟ ଦେବା ଜରୁରୀ। ତ ଆଶା କରିବି କି ନିହାତି ଭାବେ ଆପଣମାନେ ଜାଣିପାରୁଥିବେ। ତାପରେ ସବୁଠାରୁ ବଡ଼ କଥା ହଉଛି ନିଜର ନିଜସ୍ୱ ଭୋଟ କାହାକୁ ଦେବା ଜରୁରୀ ଏବଂ କାହାକୁ ପ୍ରେସରରେ ଭୋଟ ଦିଅନ୍ତୁ ନାହିଁ ଏବଂ ଆପଣଙ୍କୁ ଯୋଉଠି ଯୋଉ ଦଳ କହୁଛି, ନିହାତି ଭାବେ ସେଇ ଦଳକୁ ଭୋଟ ଦିଅନ୍ତୁ। ଏଇଟା ମୋର ରିକ୍ୱେଷ୍ଟ। ଆଉ ଆପଣମାନେ କ'ଣ ଆଉ କ'ଣ ମୁଁ ଆଉ ଅଧିକା ଏ ଭିଡ଼ିଓରେ ଆଲୋଚନା କରିପାରିଥାନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।